ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଗାଡ଼ିରେ ଲାଗିବ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନ୍, ଜାନୁଆରୀ 1ରୁ ବାଧ୍ୟତାମୂଳକ। ତେବେ କ'ଣ ଏହି ଟ୍ରାକିଂ ଡିଭାଇସ୍ ଏବଂ ପ୍ୟାନିକ୍ ବଟନ୍, ଏହାକୁ କେଉଁ ଗାଡ଼ିରେ ଲଗାଯିବ, କାହିଁକି ଲଗାଯିବ ଏବଂ କେମିତି ଲଗାଯିବ, କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ରାଜ୍ୟରେ ସର୍ବସାଧାରଣ ସେବାରେ ବ୍ୟବହାର ହେଉଥିବା ଯାନବାହନ ଗୁଡ଼ିକରେ ଖୁବ୍ ଶୀଘ୍ର ଲାଗିବ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନ୍। ରାସ୍ତାରେ ସୁରକ୍ଷିତ ଯାତ୍ରା ଲାଗି କେନ୍ଦ୍ର ସରକାର 2018ରେ ଆଣିଥିବା ଏହି ନିର୍ଦ୍ଦେଶକୁ ଏବେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ପୁରୁଣା ଗାଡ଼ି ମାଲିକଙ୍କ ପାଇଁ ଆସନ୍ତା ମାର୍ଚ୍ଚକୁ ଡେଡଲାଇନ୍ ରଖାଯାଇଥିବା ବେଳେ ଜାନୁଆରୀରୁ ସମସ୍ତ ନୂଆ ଗାଡ଼ି ଲାଗି ପଞ୍ଜୀକରଣ ବେଳେ ଏହି ନିୟମ ବାଧ୍ୟତାମୂଳକ କରାଯାଇଛି। ଏଣିକି ଓଡ଼ିଶାରେ ବି ସଡ଼କ ପଥରେ ଅଧିକ ସୁରକ୍ଷିତ ହେବ ପବ୍ଲିକ ଟ୍ରାନ୍ସପୋର୍ଟରେ ଯାତାୟାତ ଓ ମାଲ ପରିବହନ। ସର୍ବସାଧାରଣ ବ୍ୟବହାର କରୁଥିବା ସବୁ ପ୍ରକାର ଗାଡ଼ିରେ ଲାଗିବ ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନ୍। 2018ରେ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଜାରି କରିଥିବା ଏହି ସମ୍ପର୍କିତ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ତେବେ ଏହା ଅନୁସାରେ ରାସ୍ତାରେ ଗଡୁଥିବା ଦୁଇ ଚକିଆ ଓ ତିନି ଚକିଆ ଗାଡ଼ିକୁ ଛାଡ଼ି ଯାତ୍ରୀ ଓ ମାଲ ପରିବହନ କରୁଥିବା ସମସ୍ତ ସର୍ବସାଧାରଣ ସେବାରେ ବ୍ୟବହୃତ ଗାଡ଼ିରେ ବାଧ୍ୟତାମୂଳକ ହେବ ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନ୍। ଏଥିପାଇଁ ସମସ୍ତ ପୁରୁଣା ଗାଡ଼ି ମାଲିକଙ୍କ ଲାଗି ମାର୍ଚ୍ଚ 2023 ଡେଡଲାଇନ୍ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ତେବେ ଏଠାରେ ଆପଣଙ୍କର ଦୁଇ ଚକିଆ ଓ ତିନି ଚକିଆ ଗାଡ଼ିକୁ ଛାଡ଼ି ଯାତ୍ରୀ ଓ ମାଲ ପରିବହନ କରୁଥିବା ସମସ୍ତ ସର୍ବସାଧାରଣ ସେବାରେ ବ୍ୟବହୃତ ଗାଡ଼ିଗୁଡ଼ିକ ପାଇଁ ଏହି ଡିଭାଇସ୍ ଲଗାଇବା ପାଇଁ ମାର୍ଚ୍ଚ 2023 ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ସେହିଭଳି 2023 ଜାନୁଆରୀ 1ରୁ ପଞ୍ଜୀକୃତ ହେବାକୁ ଥିବା ସମସ୍ତ ନୂଆ ଯାନବାହନରେ ଏହି ବ୍ୟବସ୍ଥା ଥିଲେ ହିଁ ପଞ୍ଜୀକରଣ ସମ୍ଭବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ତ ଜାନୁଆରୀ 2023 ପରେ ଦୁଇ ଚକିଆ ଓ ତିନି ଚକିଆକୁ ଛାଡ଼ି ଯଦି ଆପଣ କୌଣସି ଯାତ୍ରୀବାହୀ ଓ ମାଲ ପରିବହନ କରୁଥିବା ନୂଆ ଗାଡ଼ି କିଣୁଛନ୍ତି ଆଉ ସେଥିରେ ଆପଣ ଯଦି ଲୋକେସନ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନ୍ ନ ଲଗାଇଛନ୍ତି, ତାହେଲେ ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ କରିପାରିବେ ନାହିଁ। ତ ଏବେ ଆସନ୍ତୁ ଜାଣିବା କ'ଣ ଏହି ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନ୍ ବ୍ୟବସ୍ଥା। ଲୋକେସନ ଟ୍ରାକିଂ ଡିଭାଇସ୍ ଲାଗିବା ପରେ ଏହା ଯେକୌଣସି ଗାଡ଼ିର ଅବସ୍ଥିତି ସମ୍ପର୍କରେ ମାଲିକ କିମ୍ବା ଅନ୍ୟ ଅଧିକୃତ ଏବଂ ପଞ୍ଜୀକୃତ ଅଂଶୀଦାରଙ୍କୁ 24 ଘଣ୍ଟିଆ ସୂଚନା ଦେଇପାରିବ। ସର୍ବସାଧାରଣ ଗାଡ଼ିରେ ଲୋକେସନ ଟ୍ରାକିଂ ଡିଭାଇସ୍ ଲାଗିବା ଦ୍ୱାରା ଗାଡ଼ି ମାଲିକ, ପୋଲିସ, ଫାୟାର, କଣ୍ଟ୍ରୋଲ ରୁମ୍, ପରିବହନ ବିଭାଗ ଏବଂ ଅନ୍ୟ ଅଧିକୃତ ସଂସ୍ଥା ଗାଡ଼ି ସମ୍ପର୍କରେ ସୂଚନା ପାଇପାରିବେ। ଫଳରେ ଚୋରି, ଅପହରଣ, ଦୁର୍ଘଟଣା କିମ୍ବା ଅନ୍ୟ ଅଘଟଣ ଘଟିଲେ କିମ୍ବା ଟ୍ୟାକ୍ସ ଫାଙ୍କି ହେଲେ ଗାଡ଼ିର ଅବସ୍ଥିତି ସମ୍ପର୍କରେ ସୂଚନା ମିଳିପାରିବ। ତେବେ ଏହି ଟ୍ରାକିଂ ଡିଭାଇସଟି ଆପଣଙ୍କର ଗାଡ଼ିରେ ଲାଗିଲେ ଆପଣ ବି ଚାହିଁଲେ ଆପଣଙ୍କର ମୋବାଇଲ ଫୋନ୍ ଜରିଆରେ ଆପଣଙ୍କ ଗାଡ଼ିର ରିଏଲ୍ ଟାଇମ୍ ଲୋକେସନ ଦେଖିପାରିବେ। ସେହିଭଳି ଗାଡ଼ିରେ ପ୍ୟାନିକ୍ ବଟନ୍ ବାଧ୍ୟତାମୂଳକ ନିୟମ ମଧ୍ୟ ଚାଳକ ଓ ଯାତ୍ରୀଙ୍କ ସୁରକ୍ଷା ଲାଗି ଉଦ୍ଦିଷ୍ଟ। କୌଣସି ପ୍ରକାର ଅସୁବିଧା କିମ୍ବା ଅସମୟରେ ଏହି ବଟନ୍ ଚିପିଲେ ତୁରନ୍ତ ଗାଡ଼ି ମାଲିକ ଓ ନିକଟସ୍ଥ ଥାନା ଏବଂ ଅନ୍ୟ ପ୍ରାଧିକୃତ ସ୍ଥାନ ନିକଟରେ ତୁରନ୍ତ ସୂଚନା ପହଞ୍ଚି ପାରିବ। ଫଳରେ ରାସ୍ତାରେ ଯାତ୍ରୀ କିମ୍ବା ମାଲ ପରିବହନ ବେଳେ କୌଣସି ପ୍ରକାର ସମସ୍ୟା ସମ୍ପର୍କରେ ଏହା ସତର୍କ କରାଇବ। ତେବେ ଏଇ ଯେଉଁ ପାନିକ୍ ବଟନଟି ଆପଣଙ୍କ ଗାଡ଼ି ଭିତରେ ଲାଗିବ ଏବଂ ଗାଡ଼ି ଚଲାଇବା ସମୟରେ ଗାଡ଼ି ଡ୍ରାଇଭର କିମ୍ବା ଯାତ୍ରୀଙ୍କର ଯଦି କିଛି ବଡ଼ ଅସୁବିଧା ହୁଏ, ତାହେଲେ ସେ ସେଇ ପ୍ୟାନିକ୍ ବଟନ ଦବାଇବା ଦ୍ୱାରା ସେହି ସୂଚନାଟି ତୁରନ୍ତ ଭୁବନେଶ୍ୱରରେ ଥିବା କଣ୍ଟ୍ରୋଲ ରୁମକୁ ପହଞ୍ଚିଯିବ ଏବଂ ତା ସହିତ ଗାଡ଼ି ମାଲିକ ଓ ନିକଟସ୍ଥ ଥାନାକୁ ମଧ୍ୟ ତୁରନ୍ତ ସୂଚନା ପହଞ୍ଚି ପାରିବ। ଫଳରେ ଏହାଦ୍ୱାରା ଆପଣ ସୁରକ୍ଷିତ ରହିପାରିବେ। ତେବେ ସାଧାରଣ ସେବାରେ ନିୟୋଜିତ ଗାଡ଼ିରେ ଲାଗୁଥିବା ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନ୍ ଗାଡ଼ି ମାଲିକମାନେ ଯେକୌଣସି ସ୍ଥାନରୁ କିଣିପାରିବେ। ତେବେ ଏହାର ମାନେ କେନ୍ଦ୍ରୀୟ ମୋଟରଯାନ ଆଇନ ଅନୁସାରେ ସରକାରଙ୍କ ଦ୍ୱାରା ପ୍ରାଧିକୃତ ସଂସ୍ଥା ଦ୍ୱାରା ପରୀକ୍ଷା କରାଯିବା ପରେ ବ୍ୟବହାର କରାଯାଇପାରିବ। ତେବେ ଏହି ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନଟି ଆପଣ ଯୋଉଠୁ ଇଚ୍ଛା କିଣିପାରିବେ, କିନ୍ତୁ କେନ୍ଦ୍ରୀୟ ମୋଟରଯାନ ଆଇନ ଅନୁସାରେ ସରକାରଙ୍କ ଦ୍ୱାରା ଥିବା ସଂସ୍ଥା ଦ୍ୱାରା ସେଇ ଦୁଇଟିକୁ ପରୀକ୍ଷା କରାଯିବା ପରେ ହିଁ ଆପଣ ବ୍ୟବହାର କରିପାରିବେ। ତ ଏଇ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନଟି ଆପଣ କୋଉଠୁ ଏବଂ କେମିତି କିଣିପାରିବେ, ସେଇଟା ଆମର ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.